ପରିପାଳନା ବିଶ୍ୱं ପ୍ରୟୋଜତେ सा तदेतं च विज्ञानं तुष्ट।
କିଏ ରେ ଏଇଟା? ହେଁ? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁଁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଏଇଟା ସେମାନେ ଏଇଟା ମୋର୍ ପୁଅର ବାର୍ଥଡେ ଅଛେ, ଯେନ୍ଟାକି ମୋର୍ ଦିଅରର ପୁଅର। ତ ସେମାନେ ବି ବରଗଡ଼ରେ ରହେସନ୍। ତ ସେନ୍କେ ଏଇଟା ଯିମୁ। ଆଜି ସକାଲେ ଫୋନ୍ କରିଥିଲେ। ତ ତାର୍ ବାପା ନୁହେଁ ଆସନ୍, ତାର୍ ବାପା ଆସିଲେ ନିକେ ତାର୍ ବାପା ଯିବେ କି ବାବୁ ଯିବା, ଯେ ହେଲେ ଜଣେ ଯିବେ। ଆଉ ଘରେ ଜଣେ ରହିମୁ ରହିବେ ତାମାନେ କାହିଁଲେ ବେଲେ ଅଖଣ୍ଡ ଜଲା ହେଇଛେ କି ନି ବେଲେ ସେଥିର୍ଲାଗି ବୋଲିକି ଘରଟା ତାଲା ଦେଇକିରି ତ ଯିବାର୍ ନୁହେଁ। ବେଲେ ମୁଇଁ ନାଇଁ ଯାଏ ବୋଲିଥିଲି, ଫିର୍ ବି ଟିକେ ନାଇଁ ଗଲେ ଦୁଇଥର ଫୋନ୍ କଲେନ ବେଲେ ସକାଲେ ଆଦି ବେଲେ ଟିକେ ଯାଇକିରି ଆଟେଣ୍ଡ କରିକିରି ପଲେଇ ଆମା। ଆଉ ତ ତାର୍ ବାପା ନୁହେଁ ଆସନ୍, 7:30 ହେଇଗଲାନ। ତ ସେ ଆସିବେ କି ଆମେ ବାହାରିମୁ, ମୁଇଁ ରେଡ଼ି ହେଇକିରି ଅଛେଁ। ଆଉ ତାର୍ ବାପା ତ ଏବେ ରେଡ଼ି ହେବେ ବେଲେ ନିକେ ଆଉ ଟିକେ ବି ଲେଟ୍ ହେଇଯିବା। ତ ଚାଲୁନ୍ ଫେର୍ ସେନୁ ଯେନ୍ଟା ବି ହେବା ଆପଣମାନଙ୍କୁ ଦେଖାମି। ଆଉ ଆମର୍ ବାବୁକେ ବି ଆପଣମାନେ ଆଶୀର୍ବାଦ କରିବେ, ତାର୍ ବାର୍ଥଡେ ୱିଶ୍ କରିବେ। ତ ଚାଲୁନ୍ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ତାର୍ ଫାର୍ଷ୍ଟ ବାର୍ଥଡେ ଏଇଟା ବାବୁର। ତ ଚାଲୁନ୍ ଫେର୍ ଯିମା, ଏଇଟା ଯିମା। ଆଉ ଇଆଟା ପାଏନ୍ ବର୍ଷିଛେ କି ନି, ପାଏନ୍ ବର୍ଷିଛେ ବେଲେ ଇହାଦେ ଦିନାଦୁ ଆଜକାଲ ଟିକେ ଥଣ୍ଡା ଥଣ୍ଡା ଟିକେ ଲାଗୁଛେ, ଜହ ଗରମ ନାଇଁନ। ତ ଏନ୍ତା କଥା। ତ ଚାଲୁନ୍ ଫେର୍ ଯିମା, ମୁଇଁ ରେଡ଼ି କରିଦେସି। ଏ କବାଟ ଦେଇ ଦେଇଥିବ ବସ୍ ବାପାକେ। ଆଣ୍ଟି ଘରେ ତ ସିଧେ। ହଁ, କବାଟ ଓ ଗାଡ଼ି, ହଁ, କବାଟ ଦେଇ ଦେଇଥିଲେ ବି ହେବା। ଆଚ୍ଛା। ଏ ନାମ ବଢୁଛି। ତ ଏଇଟା ତ୍ରାପା ଏଲିକି ଆମେ ବାହାରି ଆସିଲୁ। ତ ଏଇଟା ବାନ୍ଦୁଟିକରାରେ ନାମ ହଉଛେ, ନାମ ଯଜ୍ଞ ଯେନ୍ଟା। ତ ଆଜି କଲଶ ଯାତ୍ରା ଥିଲା ବାଗିର୍ ଲାଗୁଛେ। ତାପରେ ଏଇଟା ଆମେ ଗିଫ୍ଟ ନେବାର୍ ଲାଗି ଦୁକାନକେ ଟିକେ ପଲେଇ ଆସିଲୁ। ଆଉ ଏଇଟା ଟିକେ ଯେନ୍ଟା ନେବାର୍ କଥା ନେଇକିରି ପ୍ୟାକିଂ କରିଦଉଛୁ, ତାପରେ ଯିମା ଘରକେ।
ହଁ, ତୁଇ କିଏ ରେ ଏଇଟା? ହେଁ, କିଏ?
ତାପରେ ଏଇଟା ମୋ ପାଖେ ଯେନ୍ ଅଛନ୍ ଏଇଟା ମୋର୍ ଖୁଡ଼ିଶା ସାନ୍, ଆଉ ଏଇଟା ବାବୁ ଏ।
ଏ ଦେ, ମାମା ଦେ। ଏ ଦେ ମାମା କେ ଦେଖ, ଇନୁ ଦେଖ ମାମା କେ।
ବାବୁକେ ବି ଆପଣମାନେ ସବେ ଆଶୀର୍ବାଦ କରିବେ। ଆଉ ବାକି ମାନେ ବି ଆଇଥିଲେ, କିନ୍ତୁ ଭିଡ଼ିଓ ଆଉ ନାଇଁ ବନେଇନ। ସବେ ତାମାନେ କେକ୍ କଟିଂ ସରିଥିଲାନ, ତ ତଲକେ ସବେ ଯାଇଥିଲେ ନ।
ମାମା କଥା କାଇଛେ, ମାମା କାଇଛେ ମାମା। ହଁ, କାଇଛେ ମାମା, କାଇଛେ ରେ ମାମା, ଏ ଦେ ମାମା। ମତେ କାଁ ବୋଲବୁ ଜାଣିଛୁ? ହଁ, ଏଇ ତ ସବୁ ସରିଗଲାନ, ଖାନା ପିନା କରୁଛନ୍ ତଲେ। ତ ଯିମା ଏଇଟା।
ତ ତଲେ ଏଇଟା ଖାନା ପିନାର ଆରେଞ୍ଜମେଣ୍ଟ ସବୁ ହେଇଥିଲା ଆଉ ବଢ଼ିଆ କରିଥିଲେ ସବୁ, ପୁରୀ ତରକାରୀ, ଆଇସ୍କ୍ରିମ୍, ଗୁପଚୁପ୍ ଏନ୍ତା କରି, ପାପଡ଼ ଫାପଡ଼ କରି।
ସେଥିର୍ଲାଗି କଥା ଲାଗୁଥିଲି।
ତ ସେନୁ ଏଇଟା ଆମେ ପଲେଇ ଆସିଲୁ। ମୁଇଁ ତ ନାଇଁ ଖାଇ, ବାବୁ ଆଉ ଖାଇଲା।
ହଁ,
ତାର୍ ବାପା ଲାଗି ମୁଇଁ ନେଇଦିଅ ବୋଇଲେ ବେଲକେ ଫେର୍ ଆନିଲି।
ରିଙ୍ଗ କରୁଥିଲି, କଥା ଲାଗୁଥିଲି। ତ ଇହାଦେ ଜଷ୍ଟ ପହଞ୍ଚିଲୁ,
ତ ଘରକେ ପଲେଇ ଆଇଲୁ। ବାକି ମୋର୍ ଲାଗି ଫେର୍ ବନାମି ପରେ।
ଆଉ ମୁଇଁ ପଲଟା ପଲଟି ନୁହେଁ କରେ, ଯାଉଛେ ପାଲଟିମି ଆଉ ମୋ ଲାଗି ପରଟା ବନାମି। ଆଉ ତାର୍ ଲାଗି ଆନି ଦେଇଛେ, ନେଇ ଯାଅ ବୋଇଲେ ବେଲେ ନିକେ ତା ମୋ ଦେରେନ୍ ଭରିଦେଲା ତରକାରୀ ପୁରୀ କରି। ଆଉ ଗୁପଚୁପ୍ ବୋଲୁଥିଲା, ତ ଗୁପଚୁପ୍ ନାଇଁ ଖାନ୍ ସୋଚକେ ନେଇକିରି କାଁ କରମି ବୋଇଲି, ଆଉ ନାଇଁ ଆନି। ତ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ ସବୁ। ଆମେ ଗଲା ବେଲକେ ତ କେକ୍ କାଟି ସାରିଥିଲେ ନ। ଆଉ ଏଇଟା ଏନ୍ତା କାଇଁ ଫିକୁଛୁ ବୋ? ତ କେକ୍ କାଟି ସାରିଥିଲେ ନ। ଆଉ ଆମେ ଯାଉଁ ଯାଉଁ ଲେଟ୍ ବି ହେଲା। ଆମେ ପହେଲା ତାପରେ ଲେଟ୍ ହେଲା, ତାପରେ ଆମେ ଘିନି ଗଲୁ ଗିଫ୍ଟ, ଫେର୍ ନେଇଗଲୁ, ସବୁ କରିକିରି ଆସୁନ୍ ଆସୁନ୍ ଏତେ ଲେଟ୍ ହେଲା। ତ ଏନ୍ତା କଥା। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯାଏସି ମୁଇଁ ବନେଇ ବନା ଦେସି। ଆଉ ଏଇଟା ମାଲିଟା ଥୁଇ ଆସି। ଆଉ ଏଇ ମାଲିଟା ବଢ଼ିଆ ଲାଗୁଛେ, ମୋର୍ ବଡ଼ ବୋହୂ ଆନି ଦେଇଥିଲେ, ଯାଇଥିଲେ ଯେନ୍ ନେପାଳ କି ଭୋପାଳ କେନ୍ କେନ୍ ଆଡ଼େ ବୁଲି ଯେନ୍ ଯାଇଥିଲେ ନିକେ, ସେନୁ ଆନି ଦେଇଥିଲେ ଏଇଟା। ତ ବଢ଼ିଆ ଲାଗୁଛି ପିନ୍ଧିଲେ ଏଇଟା। ରଖିଦଉ ତ।
ତ ଏଇଟା ଥିଲା ନେକ୍ସଟ ଦିନର ଭିଡ଼ିଓ। ତାର୍ ବାପା ବାବୁ ଯାଇଥିଲେ ଏଇଟା ମାର୍କେଟକେ, ଆଉ ରାମନବମୀ ଲାଗି ଏଇଟା ଫଲମୂଲ ଟିକେ ଫେର୍ ଧରିକିରି ଆସିଲେ ପୂଜା କରବାର୍ ଲାଗି। ଆର ଦିନ ନବମୀ ପୂଜା ଘରେ ବି ହେବା ଆଉ ମନ୍ଦିର ବି ଯିବାର ଅଛି।
ତ ଇହାଦେ ଟିକେ ଯାଉଛୁ ଘର ଆଡ଼େ ଟିକେ, ଆଉ ବାପାର ସାଙ୍ଗେ ଯାଉଛୁ ଏଇଟା।
ତ ଏଇଟା ମୋର୍ ଦା ବାହାରଲୁ, କାରଣ ମୋ ଦା ପଡ଼ିଯାଇଛେ ବେଲେ ତାର୍ ଟିକେ ଫ୍ରାକ୍ଚର୍ ହେଇଛେ, ତ ଦେଖିକି ଯାଉଛୁ ଏଇଟା ତାର୍ ବାପାର୍ ସାଙ୍ଗେ। ଆଉ ଅଖଣ୍ଡ ଜଲେଇଛେ ବୋଲିକିରି କିନି ଯାଇ ନାଇଁ ପାରିଲି, କାଁ ହେଲା ବେଲେ ତାର୍ ବାପା ଅଫିସ୍ ଯାନ୍, ଫେର୍ ଲେଟ୍ ହେଇଗଲା। କବାଟ ଦେଇକିରି ତ ନାଇଁ ଯାଇପାରି, କାଁ ହେଲା ମତେ ବି ଭଲ୍ ନାଇଁ ଲାଗୁଥାଇନ, 2 ଦିନ ହେଇଥିଲାନ।
ବର୍ତ୍ତମାନ ମାର୍କେଟ
ତ ଏଇଟା ଗଲାବେଲେ ଦେଖୁନ୍, ଏଇଟା ଆମର୍ ଖୋଲିପାଲିରେ ହନୁମାନ ମନ୍ଦିର ପ୍ରତିଷ୍ଠା ହେବା, 8 ତାରିଖନୁ ଷ୍ଟାର୍ଟ ହେବା।
ହନୁମାନ।
ତ ଏଇଟା ତାର ଆରେଞ୍ଜମେଣ୍ଟ କରା ଚାଲିଛେ। ଆଉ ତାପରେ ଏଇଟା ପଲେଇଆଇଲୁ କାଳୀ ମନ୍ଦିରକେ, କାଳୀ ମନ୍ଦିର ଦେଇକି ଯିମୁ। ତାପରେ ସେନୁ ଆଉ ଭିଡ଼ିଓ ଫିଡ଼ିଓ କିଛି ନାଇଁ ବନେଇନ, ଟିକେ ଭଲ୍ ନାଇଁ ଲାଗଲା ବି ହେନ୍ତା ବେଲେ।
ତ ସାଙ୍ଗମାନେ, ଆଜି ମୁଇଁ ଟିକେ ଦୁର୍ଗା ମନ୍ଦିର ଯିମି। ଆଉ ସେନ ଆହାରି ଚଣ୍ଡୀ ହୋମ ଚାଲିଛେ ବେଲେ ନିକେ ଯାଇକିରି ଟିକେ ଦର୍ଶନ କରିକିରି ଆସ୍ମା ମନ୍ଦିରରୁ।
ତାପରେ ଏଇଟା ସନ୍ଧ୍ୟା ବେଲେ ଭିଡ଼ିଓ ଥିଲା।
ତ ତରକାରୀଟା ବସେଇ ଦେଇଛେଁ, ହେଇଗଲେ ଯିମି। ତ ବାବୁ ବି ଆସିଯିବା ହେତିକି ତକ୍, ତ ଯିମା।
ତାପରେ ଏଇଟା ଦୁର୍ଗା ମନ୍ଦିର ଚାଲିଥିଲା ଆମର୍ ଚଣ୍ଡୀ ହୋମ। ତ ଏଇଟା ଆସିଲୁ, ବାବୁ ଛାଡ଼ିଦେଲା ଗଲା। ତ ଏଇଟା ହୋମ ସରିକିରି ଏଇଟା ଆଳତି ହଉଛେ, ଆଉ ତାପରେ ଦୁର୍ଗାଙ୍କର ଆଳତି ହେବା। ତ ଛୋଟି ଆଜିର ଭିଡ଼ିଓ ଥିଲା, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟରେ ବତାବେ। ତ ଏତ୍କି ଥିଲା ଭିଡ଼ିଓ, ରହିଲି, ନମସ୍କାର।